ଦେଖ ନା, କେତେ ସୁନ୍ଦର ଲାଗୁଛି। ହାଁ? କେତେ ସୁନ୍ଦର ଲାଗୁଛି ନୁହେଁ କି? ବହୁତ ସୁନ୍ଦର ହେଇଛି। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back to my channel Five Villagers. Please like, comment, share and subscribe. ସୁନ୍ଦର ହେଇଛି, ମାନେ ଆମର ବାଲେଶ୍ୱର ଜିଲ୍ଲାର ଇଙ୍କଡ଼। ଆଉ ମ୍ୟାଡ଼ାମ ମାନେ ଏତେ ଖୁସି ହେଉଛନ୍ତି ମାନେ ଦେଖିକି।
ମତେ ବହୁତ ଖୁସି ଲାଗୁଛି, ମାନେ ଏମିତିଆ ଜାଗା।
ଏତେ ସୁନ୍ଦର ଲାଗୁଛି ଜାଗା, ବହୁତ ସୁନ୍ଦର ଲାଗୁଛି। ଏଇ ବେଶୀ କରିକି ଏଇ ପାଣିଟା ଯେ ପଡୁଛି, ସେଟା ବେଶୀ ଭଲ ଲାଗୁଛି। ଏ ସବୁ ଲିଙ୍ଗ, ସବୁ ଶିବଲିଙ୍ଗ, ସବୁ ଶିବଲିଙ୍ଗ ଦେଖ, ସବୁ ଶିବଲିଙ୍ଗର ଦେଖ କେମିତି ପାଣି ପଡୁଛି। ହଁ କି? ବହୁତ ସୁନ୍ଦର ହେଇଛି। ନାଗେଶ୍ୱରଟା। ବହୁତ ସୁନ୍ଦର ହେଇନି ନା? ହଁ, ଏତେ ସୁନ୍ଦର ଲାଗୁଛି। ଆଉ ପୁରା ବୁଲିବା ପାଇଁ ପଳେଇ ଆସୁଛୁ ଆଜି। ଏତେ ମାନେ ଖୁସି ହେଉଛନ୍ତି ମୋତେ ଦେଖିକି, ବହୁତ ଖୁସି ହେଇଯାଉଛନ୍ତି। ବେଶୀ ଭଲ ଲାଗୁଛି, ପାଣି ସବୁ ପଡ଼ୁଛି, ଏତେ ସୁନ୍ଦର ଲାଗୁଛି। ଟୋଟାଲ ଏଠି 12ଟି ଲିଙ୍ଗ ହିଁ ଅଛି। ଆଉ ମନ୍ଦିର ତ ଆପଣମାନେ ଦେଖିପାରୁଛନ୍ତି, କେତେ ସୁନ୍ଦର ବି ହେଇଛି, ସୁନ୍ଦର ଲାଗୁଛି। ମାନେ ଯିବା ପାଇଁ ଟୋଟାଲ ଇଚ୍ଛା ହିଁ ହଉନି, ମାନେ ଗାଁକୁ। ଚାଲ ଚାଲ ଯିବା। କି ଗୀତ ପଡ଼ିଗଲ? ପକାଲ ଉଢ଼ଣି, ଉଢ଼ଣି ପକା। ତୋର ଏଇ ଗୀତ, ତମର ତମର ଗ୍ରୁପ ଯିବ, ମତେ ନବ ନା ତମ ସାଙ୍ଗର? ହଁ, ମତେ ନବ ନା? ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ, ବହୁତ ରାତି ବି ହେଇଗଲାଣି। ତ ଏଇ ଜାଗାଟା ହିଁ ଆମେ ବର୍ତ୍ତମାନ ବୁଲୁଛୁ। ମ୍ୟାଡ଼ାମ୍ ସେପଟେ ବୁଲି ସାରିଲେଣି। ଏପଟେ ଖାଲି ଭାଇ ଶିବଲିଙ୍ଗ, ଶିବଲିଙ୍ଗ ଛଡ଼ା ଏଠି ଆଉ କିଛି ନାହିଁ। ମାନେ ଆପଣ ଗଣି ପାରିବେନି, ମାନେ ଏତେ ଶିବଲିଙ୍ଗ, ମାନେ ଗଣି ପାରିବେନି ଏଠି। ଆଉ ମ୍ୟାଡ଼ାମ୍ ତାଙ୍କର ବୁଲୁଛନ୍ତି। ମାନେ ଏତେ ସୁନ୍ଦର ଲାଗୁଛି ଶିବଲିଙ୍ଗ, ମାନେ ଶହ ଶହ ଶିବଲିଙ୍ଗ ଏଠି। ଆକ୍ଚୁଆଲି ଏଠି ଶିବଲିଙ୍ଗ ଏଠି ବାହାରି ଥିଲେ ନା?
ମୁଁ ଜାଣେନି।
ବାହାରି ଥିଲେ ଏଠି, ଏଠି ଶିବଲିଙ୍ଗ ବାହାରି ଥିଲେ, ସେଥିପାଇଁ ଦେଖିଦିଅନ୍ତୁ ଏତେ ସୁନ୍ଦର ଲାଗୁଛି। ଟୋଟାଲି ଦେଖିଦିଅନ୍ତୁ ପୁରା ଶିବଲିଙ୍ଗ। ମ୍ୟାଡ଼ାମ୍ ତାଙ୍କର ପୁରା ବୁଲୁଛନ୍ତି, ମାନେ ଆଉ ସେ ଯାଉନ, ସମସ୍ତେ ପଳେଇଗଲେଣି। ଏପଟେ ଦେଖିଦିଅନ୍ତୁ, ଟୋଟାଲି ଶିବଲିଙ୍ଗ ଦେଖିଦିଅନ୍ତୁ।
ପାଣି ବି ଅଛି।
ପାଣି ଝରୁଛି ପୁରା ପୁରା ସେପଟୁ, ପୁରା ଉପରୁ ପୁରା ପାଣି ପୁରା ଝରି ଝରିକି ଆସୁଛି। ଏବେ ବନ୍ଦ କରିଦେଲେଣି ପୁରା, ରାତି ବହୁତ ବି ହେଇଗଲାଣି। ଆଉ ଆମେ ସବୁଆଡ଼େ ଘୁରି ଘୁରିକି ଆସି ଲାଷ୍ଟ ଏଇଠି ଆସି ପହଞ୍ଚୁ। ଏତେ ଶିବଲିଙ୍ଗ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଆପଣ ଯଦି ଭଲ ଲାଗୁଥିବ ତ ବ୍ଲଗ୍ ନିହାତି ହିଁ ସବସ୍କ୍ରାଇବ୍ କରନ୍ତୁ। ଶିବଲିଙ୍ଗ ଦେଖନ୍ତୁ, ମାନେ ଏତେ ସୁନ୍ଦର ଶିବଲିଙ୍ଗ, ଖୁସି ଲାଗୁଛି। ଆଉ କ'ଣ କହିବ? ବୁଲିଲ, ସବୁ ଜାଗା ଦେଖିଲ, ଏବେ ଯିବା?
ହଁ, ଯିବା।
କହିଦେବୁ ସମସ୍ତଙ୍କୁ, ଆସନ୍ତୁ, ଏ ଶିବଲିଙ୍ଗ ସବୁ ଦେଖି ଯାଆନ୍ତୁ। ମାନେ ଖାଲି ଗଣିକି ଯିବେ, ମାନେ ଏତେ ଶିବଲିଙ୍ଗ ଖାଲି ଗଣିକି ଏଠି ଯିବେ। ଦେଖିବା କିଏ ଗଣି ପାରୁଛି।
ଗଣି ପାରିବେନି।
କିଏ ଗଣି ପାରୁଛି ଦେଖିବା। ଗଣି ହବନି ନା ସେ, ଗଣି ହବନି ଶିବଲିଙ୍ଗ, ଏତେ ଶିବଲିଙ୍ଗ।
ଆସ ଏପଟକୁ, ପାଣି ଅଛି।
ଏତେ ଏ ଜାଗାକୁ ବି ଆସନ୍ତି ତ।
ଆପଣମାନେ ଦେଖିବେ କେତେ ଶିବ
ମାନେ ଗଣି ବି ପାରିବେନି। ଆମେ ଆସିଥିଲୁ, ବୁଲିବା ପାଇଁ ଆସିଥିଲୁ।
ବହୁତ ସୁନ୍ଦର ବି ଲାଗୁଛି।
ଆଉ ବହୁତ ସୁନ୍ଦର ବି ଲାଗୁଛି ଜାଗା। ଆଉ ଏଠି ମା ବି ଅଛନ୍ତି, ମା ବି ଅଛନ୍ତି ଏଠି।
ମାଙ୍କ ସୁନ୍ଦର।
ବୁଲିବ।
ସବୁ।
ସବୁଆଡ଼େ ତ ବୁଲି ସାରିଲିଣି, ମାନେ ଏରଙ୍କ ଜାଗା ଯେ ମାନେ ଯିବାକୁ ଇଚ୍ଛା ହଉନି ଜାଗାକୁ ଛାଡ଼ିକି।
ବହୁତ ସୁନ୍ଦର ଲାଗୁଛି ନା?
ପ୍ରସାଦ ବି ଆଣିଛି, ହାତରେ ଧରିছে।
ଭଲ ଲାଗୁଛି ସବୁଠୁ ସେଇ ଶିବଲିଙ୍ଗଟା।
ବହୁତ ବଡ଼ ଶିବଲିଙ୍ଗ, ଏତେ ବଡ଼ ମୁଁ କେବେ ବି ଦେଖିଥିଲି। ମାନେ ବହୁତ ରାତି ହେଇଗଲାଣି ତ, ସେଥିପାଇଁ ଲାଇଟ୍ ହେରିକା ସବୁ ବନ୍ଦ।
ସେ ଶିବଲିଙ୍ଗଟା ଦେଖିଦିଅନ୍ତୁ, ଏଇଠି ଦେଖାଯାଉଛି ମ ଶିବଲିଙ୍ଗଟା କେତେ ବଡ଼ ଶିବଲିଙ୍ଗରେ।
ବହୁତ ବଡ଼।
ବହୁତ ବଡ଼ ଶିବଲିଙ୍ଗ।
ଏତେ ସୁନ୍ଦର ବି ହେଇଛି।
ଏଠି ସ୍ୱତନ୍ତ୍ର ଏଠି ବାହାରି ଥିଲେ ଶିବଲିଙ୍ଗ, ଏଠି ବାହାରିଥିଲା ସ୍ୱତନ୍ତ୍ର। ଆଖି ପାଉଛି ନା?
ନା।
ହୁଁ?
ନା।
100 ଫୁଟ, ପୁରା 100 ଫୁଟ। ଯିବ ନା? ବୁଲି ଆସ ଟିକେ, ଯାଅ ବୁଲି ଆସ। ସେ ଯାଇକି ବସିଗଲାଣି ଆଗରେ ଯାଇକି।
ଆରେ ଆଗେ କିଏ ବସିଯିବ? ବସ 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 ବସ, ଏକଲା ବସି ଆମେ ବି ଯିବା ନା।
ବସି ହବନି ଏଠି? ବସି ହବ ନା?
ପ୍ରସାଦ।
କିନ୍ତୁ ଶିବଲିଙ୍ଗଟା ଏତେ ସୁନ୍ଦର ଲାଗୁଛି, ମୋତେ ଟୋଟାଲ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ପ୍ରସାଦ ନିଅ।
ମୁଁ ଛାଡ଼ିକି ସାରା ପଳେଇବେ।
ହଁ, ମୋ ବିଦାୟ ରଜନୀ, ରାତି ବହୁତ ହେଲାଣି।
ସମସ୍ତେ ଘରକୁ ଯିବା।
ଆଉ ସମସ୍ତେ ଆମର ତ ଜାଣିଛନ୍ତି କଣ୍ଟିଆଛଡ଼ା ଫୁଲଟା କେତେ ଡେଞ୍ଜର ଫୁଲ।
ହଁ।
ସବୁଠୁ ମୁଁ ସେଇଟା ହଉଛୁ ଭୟ ଲାଗେ।
ଟିକେ ଭୟ ଲାଗେ ଆଉ। ଚୁଟି।
ମାନେ ଭୂତ ପ୍ରେତକୁ ଡର ନାହିଁ, କିନ୍ତୁ ଦି ଗୋଡ଼ିଆ ମଣିଷକୁ
ହଁ, ବେଶୀ ଡର।
ଯିବା ମାମା, ଯିବା। ଯିବ ତ? ପୁଣି କେବେ ଦେଖା ହବ?
ପୁଣି କୋଉଦିନ ଦେଖାଯିବ?
ପୁଣି କେବେ ଦେଖାଯିବ କହ।
ପୁଣି ଅଛି ଗୋଟେ ହରିଆଟ ପାଇଁ ଗୋଟେ ପୁଅ।
ଅଛି।
5 ଗୁରୁବାର ପଡ଼ିଛି, 9 ଗୁରୁବାର କରିଛି, 4 ଗୁରୁବାର କରିଛି। ଇଏ ବାବା ସରତୀ ବାବା।
ଘର ମୁଁ ଏକଲା କାମ କରିଛି 12 ବର୍ଷ।
ଗୋଟେ ପୁରୁଷ ଲୋକ କାମ କରିବା, ଗୋଟେ ସ୍ତ୍ରୀ ଲୋକ କାମ କରିବା ତା ମାନେ ନାହିଁ।
ଭଉଣୀ ବାହା ତା ଭିତରେ ଫରକ। ସୁନ୍ଦରତା ହୁଏ ଆଉ ସୁନ୍ଦର।
ବାସ୍।
ତକିଆଟା ଦେ।
ଶୋଇଗଲା।
ମୁଣ୍ଡ କତିକି ତକିଆଟା ଦେ।
ଭାରି ଭାରି ପରିଶ୍ରମ ହେଇଯାଇଛି, ଭାରି ପରିଶ୍ରମ ହେଇଯାଇଛି।
ଏ ଆସିଗଲା, ଆସିଗଲା।
ଚା ପିଅ, ଚା ପିଅ।
ଆଗେ ଭାଇଙ୍କୁ ଦେ।
ନା ନା, ଦିଅ ଦିଅ ଦିଅ। ସିଏ ହାତ ବଢ଼ି ସାରିଲା।
ମୁଁ ଆଜି କିନ୍ତୁ ଭାଉଜ ଚା ଖାଇନାହିଁ ବୋଲି ମୋ ମୁଣ୍ଡଟା ବିନ୍ଧିଲାଣି।
ଆହୁରି ସେମିତି କହୁଛ, ମୁଁ ପଳେଇଯିବି ଛାନିଆ ମାନିଆ ହେଇକି।
ଭାଉଜ।
ମତେ ତାଟିଆ ଦିଅ ଭାଉଜ, ମୁଁ କିନ୍ତୁ କପରେ ଖାଇବିନି ଚା, ମୋର ତାଟିଆରେ ବନେଇକି ପିଇବି।
ଖାଲି କଳମ ଶାଗ ପକେଇବ ନା ଆଉ?
କଳମ ଶାଗ ଏତିକି ହେଇଛି।
ଏଇ ଯେ ବୋଇତାଳୁ ଶାଗଟା ପକେଇବ ନା?
ନା ନା, ପକେଇବିନି।
ପକେଇବ ନା?
ପତ୍ରଟା ମାନେ ଇଏ ହେଇଯାଇଛି।
କିଛି ହେଇଛି ବୁଢ଼ା।
କୁକୁଡ଼ିଆ ମାରି ଯାଇଛି।
ବୁଢ଼ା ହେଇଯାଇଛି।
ବୁଢ଼ା ହେଇନି, କଅଁଳି ଅଛି, କିନ୍ତୁ ମାନେ ପତ୍ରଟା ପୁରା ତାଜା ନାହିଁ ପୁରା।
ହେଠି ଲକ୍ଷ୍ୟ କରିକି ଯୋଗାଡ଼ୁନ।
ନା ନା, ମୋ ପନିକି ମୁଁ ଜାଣିଛି କେରମ ଯୋଗାଡ଼ ହବ।
କହଳି ଅଛି ନା?
ହଁ।
ଛୁଚୁନ ଶାଗ ବି ନେଇ ଆସିବ।
ଛୁଚୁନି, କଳମ।
ଆଉ ବୋଇତାଳୁ ଶାଗ ହାଲକା ପକେଇ ଦଉନ।
ପସନ୍ଦ ହଉନି ଶାଗଟା ମୋର।
ତ ଅଗ ସିନା ଆଣିଥାନ୍ତ।
ସେ ଅଗଟା ଅଣା ହେଇଛି।
ଅଗ ପତ୍ର ବି ବୁଢ଼ା ହେଇଯାଇଛି ନା?
ନା, କଅଁଳି ଅଛି, କିନ୍ତୁ କୁରକୁରି ମାରି ଯାଇଛି।
ପତ୍ର ଝାଡ଼ିଲନି କି?
ହଁ, ଝାଡ଼ି ଦେଇଛି, ଝାଡ଼ିକି ଯୋଗାଡ଼ିଛି।
ଧୋଇବ ନା ସେଟା ଖଡ଼ିବ?
ସେଇଟା ଖଡ଼ିଆ ଦେବି।
ଧୋଇବନି?
ନା।
ଖାଲି ଝାଡ଼ି ଦେଇକି ହେଇଯିବ।
ସେଇଟା ଖାଇପାରିବା ନା?
ମୁଁ ଜାଣିଛି ତମେ କେତେ କରୁଛ କ'ଣ।
ଜାଣିନି ତ ପୁଣି ପଚାରିଲ କାହିଁକି ଧୋଇବ ନା? ଆରେ ଶାଗଟା ଧୁଆ ଯାଏ ନା କ'ଣ?
ନା, ଝାଡ଼ି ଦେଇକି
ତମର ତ ସବୁବେଳେ ମାନେ।
ନା, ତାପରେ ଟିକେ ଝାଡ଼ି ଦେଇକି ସେଟା।
ହଁ, ମୁଁ ସେଇଟା ଝାଡ଼ି ଦେଇକି କରିଦିଏ। ଏଟା ହେଉଛି ଆମର ବାଲି ଏରିଆ, ମାନେ ଯେଉଁ ପରିବା ହଉନା କାହିଁକି ତାକୁ ଆମେ 2-3 ଥର ନ ଧୋଇନେ ତାକୁ ଖାଇ ହେବନି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।